ସରିଲା, ଗୋଟେ ଷ୍ଟାର୍ଟ ହେଲା ନା କ'ଣ? ଘଡ଼ର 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 ସବୁବେଳେ କରୁଛୁ ଖାଲି। କାହା ପାଖେ ଶୋଇବୁ? ପାପାକୁ କୋଉଠି ନ ଆଣିବି କି ଚୋରେଇକି? ଭୂତ ଛୁଆ ଭଳିଆ ଦେଖାଯାଉଛି, ଭୂତ। ମାଛ ଆମ୍ବୁଲ ଖାଇବେ ଆଜି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new blog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଦେଖିବା ଆଜି ସବୁ କ'ଣ, ଆଜି ସଣ୍ଡେରେ ସବୁ, ଆଜି ପୁରା ଦିନ ସାରା ପୁରା ଆଜି ନନଭେଜ୍। ଆଉ ମୁଁ ତ ଖାଏନି, ମୋର ଭେଜ୍, ମୁଁ ମୋର ଭେଜ୍ ଖାଇବି। ଚାଲନ୍ତୁ ଦେଖିବା ଆଜି ଦିନରେ ସବୁ କ'ଣ କ'ଣ ସବୁ ହେଉଛି ଆଜିର ବ୍ଲଗ୍ରେ। ମୁଁ କାଲି ରାତିରେ ବସିକି ନେଲ୍ ପଲିସ୍ ଲଗାଉଥିଲି। ବହୁତ ଦିନ ହେଲା ଟିକେ ଲଗେଇ ନଥିଲି ତ। ମସଲା ସବୁ ଛଡ଼ା ଛଡ଼ି ଚାଲିଛି ମୋର। ଗୁଗୁଲୁ ଗୋଟେ ନୂଆ ଆନିମଲ୍ ଆଣିକି ଆସିଛି ଜଙ୍ଗଲରୁ, ବସିକି ଗାଧଉଛି। ସେତିକି ଗାଧା, ତାକୁ ଥଣ୍ଡା ହେଇଯିବ। ହଁ, ସେତିକି ସେତିକି। ଏଇଠି ରଖ, ଏଇଠି ରଖ, ଓଦା ଏଇଠି ରଖ ଆଗ ତାକୁ। ସେ ଶୁଖି ସାରୁ, ପାଣି ଶୁଖି ସାରୁ ଆଗ। ଗୋଟେ ସରିଲା, ଗୋଟେ ଷ୍ଟାର୍ଟ ହେଲା ନା କ'ଣ? ଘଡ଼ର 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 ସବୁବେଳେ କରୁଛୁ ଖାଲି। ହେଲା ଆକ୍ସିଡେଣ୍ଟ। ଘୋଡ଼ା ବି, ଘୋଡ଼ା ନା ଗଧ, ଡଙ୍କି। ଚୁପ୍ କି ଗୋଟେ ସାଇଡ଼ରେ ରଖ। ବାହାର କରିକି ସବୁ ଗୋଟେ ଗୋଟେ ଜିନିଷ ବାହାର କରିକି ଏଠି ସେଠି ପକାନି ଚାରିଆଡ଼େ। ପଡ଼ୁଥାଏ ସେଠି। ଏଇଠି ଆମର ମାଛ ଭଜା ଚାଲିଛି ଏବେ। ମସଲାଟା ମୁଁ ଘୋଡ଼େଇ ଦେଇଛି ତାପରେ ପଡ଼ିବ ବୋଲି। ମାଛ ଭାଜିବି, ମାମା ତରକାରୀ କରିବେ। ମାଛ ଏଇଟା କ'ଣ ଆମ୍ବୁଲ ପକେଇକି କ'ଣ ହବ? ମାଛ ଆମ୍ବିଳ ଖାଇବୁ ମଜାରେ ନା? ମାଛ ଆମ୍ବିଳକୁ ଭାତ ସବୁ ନାଦିବେ ଆଜି। ମୁଁ ଜାଣିନି ଏପର୍ଯ୍ୟନ୍ତ ମୋର କ'ଣ କରିବି, ଦୁଃଖ, ଭାବିପାରୁନି କ'ଣ କରିବି। କିଛି ନହେଲେ ଲାଷ୍ଟ ମୁଁ ଭାତ ଆମ୍ବୁଲ ଲୁଣ ଲଙ୍କା ପାଣି କରିକି ଖାଇଦେବି, ସେଇଟା ବି ମୋତେ ବହୁତ ଭଲ ଲାଗେ। ଆଜି ମାଛ ଆମ୍ବୁଲ ଝୋଳ ସବୁ ଖାଇବେ ଆଜି। ଆମର ଆମ୍ବୁଲ ପ୍ରାୟ ଏତେ ପଡ଼େନି, ଆଜି ଟିକେ ଆମ୍ବୁଲ ପଡ଼ିଛି।
ସବୁ ରୋଷେଇ କରି ଖାଉଛ ମାଛ।
ଏଇଟା ଚିଙ୍ଗୁଡ଼ି ମସଲା ହେବ। ଏଥିରେ ଅଦା ରସୁଣ ପେଷ୍ଟ ଆଉ କ'ଣ ତେନ୍ତୁଳି ରସ ମିଶାଇଛନ୍ତି। ଏଇଟା କ'ଣ ଗୋଟେ ହେବ ଆଉ ଚିଙ୍ଗୁଡ଼ି ମସଲା। ଏଇଟା ଅଭି ବନେଇବେ। ଦେଖିବା କେମିତି କ'ଣ ବନଉଛନ୍ତି ଚିଙ୍ଗୁଡ଼ି ମସଲା। ଏମିତି ତେନ୍ତୁଳି ପଡ଼ି, ତେନ୍ତୁଳି ରସ ପଡ଼ିକି ଚିଙ୍ଗୁଡ଼ି ମସଲା ହେବ। ଏଇଟା ଷ୍ଟାର୍ଟ ହେଲା ଆମର ଚିଙ୍ଗୁଡ଼ି ମସଲା। ଏବେ ଏଥିରେ କରାହେବ। ଆଜି ଏକା ଦିନରେ ସବୁ ଖାଇଦେବ ନା, ମାଛ, ଚିଙ୍ଗୁଡ଼ି।
ସେଇଟା ମାଛ ଭଳିଆ ଦେଖାଯାଉଛି, ହାମୁଲ।
ଆଉ ଗୁଗଲୁ ଏଠି ତାର ଭେଁ ଭେଁ ହେଉଛି। ତା ବାପା ଆକ୍ଚୁଆଲି ଯାଇଛନ୍ତି ଟିକେ କାମରେ ତ। କାହା ପାଖେ ଶୋଇବୁ? ପାପାକୁ କୋଉଠି ନ ଆଣିବି କି ଚୋରେଇକି? ଭୂତ ଛୁଆ ଭଳିଆ ଦେଖାଯାଉଛି, ଭୂତ। ବାପା କୁଆଡ଼େ ପଳେଇଲେ କି? ବାପା ଆସିବେନି କି? ବାପା ୟାଦ ଆସୁଛି ବେଶୀ। ଆସିବେ ସନ୍ଧ୍ୟା ବେଳକୁ। ଗୁଗଲୁ, ସେମିତି କାହିଁ ହଉଛୁ? ଏଠି ଟିକେ ଭେଁ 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 ହଉଛି ବସିକି। କାଇଁ ସେମିତି ହଉଛୁ? ବାପା ଆସିବେ 5ଟା ବେଳେ।